କୁମ୍ଭମେଳା ବିଶ୍ୱର ସବୁଠାରୁ ବଡ଼ ମେଳା କୁମ୍ଭମେଳା। ପ୍ରକୃତରେ କୁମ୍ଭମେଳା କ'ଣ? କ'ଣ ପାଇଁ ପାଳନ ହୋଇଥାଏ କୁମ୍ଭମେଳା? କେତେ ବର୍ଷରେ ଓ କେଉଁ କେଉଁ ସ୍ଥଳରେ ଆୟୋଜନ କରାଯାଇଥାଏ ଏହି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା? ଅର୍ଦ୍ଧ କୁମ୍ଭ ଏବଂ ପୂର୍ଣ୍ଣ କୁମ୍ଭ କ'ଣ? ଚାଲନ୍ତୁ ଜାଣିବା ଏହି ପବିତ୍ର ସ୍ଥଳରେ ଐତିହାସିକ ଏବଂ ପୌରାଣିକ କଥା, ଯେଉଁଠାରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ମହାକୁମ୍ଭମେଳା 12 ବର୍ଷରେ ଥରେ ପଡ଼ିଥାଏ। 6 ବର୍ଷରେ ଥରେ ଯେଉଁ କୁମ୍ଭମେଳା ଲାଗିଥାଏ, ତାହାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ସମ୍ପୂର୍ଣ୍ଣ ଭାରତ ବର୍ଷରେ ଚାରୋଟି ସ୍ଥାନରେ କୁମ୍ଭମେଳା ଲାଗିଥାଏ। ଉତ୍ତରାଖଣ୍ଡର ହରିଦ୍ୱାର, ମଧ୍ୟପ୍ରଦେଶର ଉଜ୍ଜୟିନୀ ସିପ୍ରା ନଦୀ କୂଳରେ, ଉତ୍ତରପ୍ରଦେଶର ତ୍ରିବେଣୀ ପ୍ରୟାଗରାଜଠାରେ, ମହାରାଷ୍ଟ୍ରର ନାସିକଠାରେ ଗୋଦାବରୀ ନଦୀ ତଟରେ। ଏହି ଚାରୋଟି ସ୍ଥାନରେ ଆୟୋଜିତ ହୋଇଥାଏ ମହାକୁମ୍ଭମେଳା। ପ୍ରତି 12 ବର୍ଷରେ ଚାରିଥର ଏହି ଚାରୋଟି ସ୍ଥଳରେ ମନାଯାଇଥାଏ କୁମ୍ଭମେଳା। 2025 ଜାନୁଆରୀରେ ଏହି ମହାକୁମ୍ଭମେଳା ପ୍ରୟାଗରାଜଠାରେ ଆୟୋଜିତ ହୋଇଛି। କୁମ୍ଭମେଳାର ଇତିହାସ କ'ଣ ରହିଛି? କୁମ୍ଭମେଳାର ଅର୍ଥ ହେଉଛି କଳସ ସଭା। ପୁରାଣ କଥା ଅନୁଯାୟୀ କୁମ୍ଭମେଳାର ପ୍ରଚଳନ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ପ୍ରକୃତରେ କୁମ୍ଭର ଆରମ୍ଭ ପୌରାଣିକ ତଥ୍ୟ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରୁ ହୋଇଅଛି। କୁହାଯାଏ, ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଦେବତାଗଣ କମଜୋର ହୋଇପଡ଼ିଥିଲେ। ଏହାର ଫାଇଦା ଉଠାଇ ଅସୁରମାନେ ଦେବତାଙ୍କୁ ହରାଇ ଦେବଲୋକ ଉପରେ କବ୍ଜା କରିନେଇଥିଲେ। ସମସ୍ତେ ଦେବତାଗଣ ଭଗବାନ ବିଷ୍ଣୁଙ୍କ ଶରଣକୁ ଯାଇଥିଲେ ଏବଂ ଦେବଲୋକଙ୍କୁ ପୁନଃ ପ୍ରାପ୍ତ କରିବା ପାଇଁ ଭଗବାନ ବିଷ୍ଣୁ ଉପାୟରେ ଦେବତାମାନଙ୍କୁ ସମୁଦ୍ର ମନ୍ଥନ କରିବାକୁ କହିଲେ। ଦେବତାଗଣ ଅସୁରଙ୍କ ସାହାଯ୍ୟ ନେଇ ସମୁଦ୍ର ମନ୍ଥନ କରିଥିଲେ। ଅମୃତ ଲାଭ କରିବା ପାଇଁ ସମୁଦ୍ର ମନ୍ଥନରେ ଅମୃତ ଲାଭ କଲା ପରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଅମୃତ କଳସ ନେଇ ସେଠାରୁ ଲୁଚି ଚାଲି ଯାଉଥିବା ସମୟରେ ଅସୁରମାନେ ଜୟନ୍ତଙ୍କର ପିଛା କରି ତାଙ୍କୁ ବନ୍ଦୀ କରିଥିଲେ ଏବଂ ସେଠାରେ ଅସୁର ଦେବତାଙ୍କ ମଧ୍ୟରେ ଉଭୟ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଦୀର୍ଘ 12 ଦିନ ଧରି ଚାଲିଥିଲା। ଯୁଦ୍ଧ ସମୟରେ ଅମୃତ କଳସରୁ ଟଣା ଓଟରା କରିବା ଦ୍ୱାରା କଳସୀରୁ ଚାରି ବୁନ୍ଦା ଧରା ପୃଷ୍ଠରେ ପଡ଼ିଥିଲା। ପ୍ରଥମ ବୁନ୍ଦା ପ୍ରୟାଗରାଜରେ, ଦ୍ୱିତୀୟ ବୁନ୍ଦା ହରିଦ୍ୱାରରେ, ତୃତୀୟ ବୁନ୍ଦା ଉଜ୍ଜୟିନୀରେ, ଚତୁର୍ଥ ବୁନ୍ଦା ନାସିକରେ। ଏହି ଚାରୋଟି ସ୍ଥଳରେ ଅମୃତ ପଡ଼ିବାରୁ ଏହି ସବୁ ସ୍ଥଳକୁ ଅତ୍ୟନ୍ତ ପବିତ୍ର ମନାଯାଏ। ତେଣୁ ଏଠାରେ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ 12 ଦିନ ଧରି ଯେଉଁ ଯୁଦ୍ଧ ଚାଲିଥିଲା, କୁହାଯାଏ ସେହି 12 ଦିନ ପୃଥିବୀରେ 12 ବର୍ଷ ସହିତ ସମାନ ହୋଇଥାଏ। ତେଣୁ 12 ବର୍ଷରେ ଥରେ ମହାକୁମ୍ଭମେଳାର ଆୟୋଜନ କରାଯାଇଥାଏ। କୁମ୍ଭମେଳାର ତିଥି ନିର୍ଦ୍ଧାରଣ କିଛି ଏହିଭଳି ହୋଇଥାଏ। କୁହାଯାଏ, ଯେତେବେଳେ ଅମୃତ କଳସ ପାଇଁ ଦେବତା ଅସୁରଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେହି ସମୟରେ ଅମୃତ କଳସରୁ ଅମୃତ ପଡ଼ିବାରୁ ଚନ୍ଦ୍ରଦେବ ରକ୍ଷା କରିଥିଲେ, ଗୁରୁ କଳସକୁ ଲୁଚାଇଥିଲେ, ସୂର୍ଯ୍ୟଦେବ କଳସ ଫାଟିବାରୁ ରକ୍ଷା କରିଥିଲେ ଏବଂ ଶନିଦେବ ଇନ୍ଦ୍ରଙ୍କ କୋପରୁ କଳସକୁ ରକ୍ଷା କରିଥିଲେ। ସେଥିପାଇଁ ଯେତେବେଳେ ଏହି ଗ୍ରହମାନଙ୍କ ପ୍ରବେଶ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ହୋଇଥାଏ, ସେତେବେଳେ କୁମ୍ଭମେଳା ଆୟୋଜନ କରାଯାଇଥାଏ। ଚାରୋଟି ପବିତ୍ର ସ୍ଥଳ ମଧ୍ୟରୁ କେଉଁ ସ୍ଥଳରେ କୁମ୍ଭମେଳା ଲାଗିବ, ତାହା ଏହିସବୁ ରାଶି ଉପରେ ବା ନକ୍ଷତ୍ର ଉପରେ ନିର୍ଦ୍ଧାରିତ କରାଯାଇଥାଏ। କୁମ୍ଭମେଳାର ନିର୍ଦ୍ଧାରଣରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ଗଣନା ସବୁଠାରୁ ଅଧିକ ମନାଯାଇଥାଏ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ଆୟୋଜନ କରାଯାଇଥାଏ। ଏହାର ଆଧାର ଅନୁଯାୟୀ ସ୍ଥାନ ଏବଂ ତିଥି ନିର୍ଦ୍ଧାରଣ କରାଯାଇଥାଏ। ଯେତେବେଳେ ବୃହସ୍ପତି ବୃଷଭ ରାଶିରେ ପ୍ରବେଶ କରିଥାନ୍ତି ଏବଂ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ପ୍ରୟାଗରାଜରେ ଆୟୋଜନ କରାଯାଇଥାଏ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ହରିଦ୍ୱାରରେ ଲାଗିଥାଏ। ଯେତେବେଳେ ସୂର୍ଯ୍ୟ ଓ ବୃହସ୍ପତି ଉଭୟ ସିଂହ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ନାସିକରେ ମନାଯାଇଥାଏ କୁମ୍ଭମେଳା। ଏହାପରେ ଯେତେବେଳେ ବୃହସ୍ପତି ସିଂହ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ଉଜ୍ଜୈନରେ ଉପସ୍ଥାପନା କରାଯାଇଥାଏ ବା ଆୟୋଜନ କରାଯାଇଥାଏ।
ସାରା ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ଗୁରୁ ଏବଂ ଶନିଦେବଙ୍କ ବିଶେଷ ମହତ୍ତ୍ୱ ରହିଥାଏ ଏହି କୁମ୍ଭ ମେଳା ପାଇଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କୁମ୍ଭ ମେଳା କେତେ ପ୍ରକାର ଓ ଏହା କ'ଣ କ'ଣ। କୁମ୍ଭ ମେଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା ଅର୍ଦ୍ଧ କୁମ୍ଭ ମେଳା ଏବଂ ଅନ୍ୟଟି ପୂର୍ଣ୍ଣ କୁମ୍ଭମେଳା। 6 ବର୍ଷରେ ଥରେ ଯେଉଁ କୁମ୍ଭମେଳା ହୋଇଥାଏ, ତାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ଅର୍ଦ୍ଧ କୁମ୍ଭମେଳା ହରିଦ୍ୱାରରେ, ପ୍ରୟାଗରାଜରେ 6 ବର୍ଷରେ ଥରେ ହୋଇଥାଏ। ଆଉ 12 ବର୍ଷରେ ଥରେ ଯାହା ହୋଇଥାଏ, ତାକୁ ପୂର୍ଣ୍ଣ କୁମ୍ଭମେଳା କୁହାଯାଏ, ଯାହା ପ୍ରୟାଗରାଜର ତ୍ରିବେଣୀଠାରେ ହୋଇଥାଏ, ଯାହାକି ହୋଇଛି ମୁଖ୍ୟ ରୂପରେ ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନ ଏହି ଚାରୋଟି ସ୍ଥଳରେ ଥର ଥର କରି ଅଲଗା ଅଲଗା କରି ଆୟୋଜନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ମେଳାର ଜାଣିବା ଭଳି କିଛି ତଥ୍ୟ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।